ବିଜୁ ଯୁବ ବାହିନୀ ତରଫରୁ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଣମାଣିତିର ଗ୍ରାମ ପଞ୍ଚାୟତର ବିଜୁ ବାହିନୀ ତରଫରୁ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ ମା ରାମଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଯୁବ ବାହିନୀ ସଭାପତି ପ୍ରାଣକୃଷ୍ଣ ରଣସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ସୁଜିତ କୁମାର ସୁନ୍ଦରାୟ, ରାକେଶ ମଙ୍ଗରାଜ, ପବିତ୍ର ମହାନ୍ତି ପ୍ରମୁଖ ଯୋଗଦେଇ ମନ୍ଦିରର ଆଖପାଖ ଅଞ୍ଚଳରେ ପ୍ଲାଷ୍ଟିକ ସାମଗ୍ରୀ ପରିଷ୍କାର କରିବା ସହ ରାମଚଣ୍ଡୀ ପୀଠ ଏକ ପର୍ଯ୍ୟଟନ ପୀଠ ହୋଇଥିବାରୁ ପର୍ଯ୍ୟଟନ ସ୍ଥଳୀ ଆସୁଥିବା ଭକ୍ତମାନଙ୍କୁ ପ୍ଲାଷ୍ଟିକର ଅପକାରିତା ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଗଡ଼ମାଣିତିର ପଞ୍ଚାୟତର 25 ଜଣ ସଦସ୍ୟ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କର, ନିନ୍ଦୁକ ନ୍ୟୁଜ୍।